ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଭଲ ଅଛୁ। ଭଲ ବୋଲି ମାନେ ଏଇଟା ଆଉ ଗୋଟେ ଭିଡ଼ିଓ ମୁଁ ଦେଉଛି। ଆଉ ଯେଉଁ ମାନେ ଏଇଟା ଆଉ ଗୋଟେ ଭିଡ଼ିଓ ଦେଉଛି, ମାନେ ଦିନ ଯାକରେ ଭିଡ଼ିଓ ଗୋଟେ ଦେବି। ଏଇଟା ଆଉ ଗୋଟେ ନୂଆ ଭିଡ଼ିଓ, ମାନେ ଗୋଟେକିଆ କରିକି ଦେବି, ସେଥିପାଇଁ ମାନେ ବ୍ଲଗ୍ ବନଉଛି। ଦେଇ ସବୁ ତ ବାହାର କରିଦେଇଛି, ଆପଣ କହିଥିଲି ଦେଇ ବାହାର କରିଦେଇଛି ସବୁ ଜିନିଷ। ଦେଖନ୍ତୁ, ସବୁ ଯାକ ଚୁଡ଼ି ଫୁଡ଼ି ମାନେ ଯାହା ଥିଲା ମୋ ପାଖରେ, ଆହୁରି ବି ଅଛି, ମାନେ ବାହାର କରିନି ସେ ଜିନିଷ ଯେଉଁଗୁଡ଼ା ପୁରୁଣା ବେଶୀ ବେଶୀ ଫୋପାଡ଼ିଆ ହେବ ତ ରଖିଛି। ଦେଇ ଏଇଠି ବସି ସବୁ ବାହାର କରୁଛି। ଆଉ ଭିଡ଼ିଓ ବନେଇବାକୁ କିନ୍ତୁ କଷ୍ଟ ଲାଗୁଛି, କିନ୍ତୁ ମୁଁ ଆଉ ଭିଡ଼ିଓ ଦେଇପାରିବିନି। ଏଇ ଭିଡ଼ିଓ ମୋ ଜୀବନ ତ ଆଉ ଏଇଟା ଫାଷ୍ଟ ଯେଉଁ କହନ୍ତି, ଲାଷ୍ଟ ବି କହନ୍ତି, ଆଉ ଦେଇପାରିବିନି। ସେଥିପାଇଁ ସବୁ ଯାକ ବାହାର କରୁଛି। ମୁଁ କହିଲି ଗୋଟେ ଜାଗା କରିକି ରଖିଦେବି, ସେ ବ୍ୟାଗରେ ବାନ୍ଧିକି ସବୁ ଯାକ ଥୋଇଦେବି ଉପରେ, କାହିଁକିନା ଗଡ଼ରେଜରେ ଥୋଇଲା ମାନେ ଆଉ କାଢ଼ିବାଟା ଭାରି କଷ୍ଟ ହେଇଯାଉଛି ମୋତେ। ମୁଁ ସବୁ ଯାକ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି, କାହିଁକିନା ଆଉ ଦେଖେଇ ପାରିବିନି ବି ଆଗକୁ। ମାନେ ଦେଖନ୍ତୁ କେତେ ସାରା ଜିନିଷ ଥୁଆ ହେଇଛି ସବୁ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି କେମିତି କ'ଣ ରହିଛି। ନେଟ୍ କମେଣ୍ଟ କରିକି ରହିବେ। ଆପଣମାନଙ୍କୁ ଦେଖାଉଛି କାଢ଼ି କେମିତି ଦେଖେଇ, ମାନେ ମୁଁ ସାହସ ବି ପାଉନି। ଇଏ ଗୋଟେ ସେଟ୍, ମାନେ ଦେଖନ୍ତୁ, ମାନେ କେମିତି କ'ଣ କହନ୍ତି ବି ମୁଁ ଜାଣିନି କି ଆଉ ମନେ ପଡ଼ୁନି ବି କହିବା ପାଇଁ। ଏଇଟା ଆମ ଝିଅ ବାହାଘରକୁ କରିଥିଲି ନା ଦେଇ? ନାଇଁ, ରୋଜିନା ବାହାଘରକୁ ନା ଶାଢ଼ୀ ସାଙ୍ଗକୁ, ଆମ ଝିଅ, ଦାଦାଙ୍କ ଝିଅ ବାହାଘରକୁ ଏଇ ଶାଢ଼ୀ ଏଇଟା କରିଥିଲି ସେଟ୍ଟା। ଆଉ ଏଇ ସେଟ୍ ବି ସବୁ ଦେଇଥିଲେ, ମାନେ ଆମେ ଯାଇଥିଲୁ ମୋ ନଣନ୍ଦଙ୍କର ମୋର ସବୁ କିଣିବାକୁ, ଏଇଟା ସବୁ ଆଣିଥିଲୁ। ସେଠି କାଢ଼ିବ। ଆଉ ଏଇଟା ଦେଇଥିଲେ ଆର ବର୍ଷ ମାମା ଯେ ଦେଇଥିଲେ। ମାନେ ଭିଡ଼ିଓ ବି ମୁଁ ବନେଇ ପାରୁନି ଯେଉଁ କହିଲା ବେଳେ। ଏଇଟା ମୋତେ ମାମା ଦେଇଥିଲେ, ମୋର ବୁଲିବାକୁ ଯିବାର ଥିଲା, କହିଲେ କଳ୍ପନା ଏଇଟା ତମେ ଲଗେଇକି ଯିବ। ମୋତେ ସବୁବେଳେ ମାନେ ମାମା ଦଅନ୍ତି। ଏଇଟା ଦେଇଥିଲେ, ଏଇଟା ଦେଇଥିଲେ ମାମା। ତାପରେ ଏଇଟା ବି ଦେଇଥିଲେ ମାମା। ଇଏ ବି ଗୋଟେ ସେଟ୍, ମାନେ ମୁଁ ଖୋଲିନି ଆଜି ଯାଏଁ, ମୋର ସରୁଛି ଏକାଠି, ମାନେ ଏଇଟା ବଡ଼ ସାଇଜ୍ ଅଛି, ମୁଁ ଖୋଲିନି ବି ଆଜି ଯାଏଁ। ଏଇଟା ବି ମାମା ଦେଇଥିଲେ। ଆଉ ଗୋଟେ କ'ଣ ହେଲା, ଆଉ ଗୋଟେ ଯେଉଁ ଇଏଟା କୁହ, ଏଇଟା ବି ଦେଇଥିଲେ ମାଉସୀ ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକି ଯାଇଥିଲେ, ଦେଇଥିଲେ। ମୁଁ ବୁଲିବାକୁ ପିନ୍ଧିକି ଯାଇଥିଲି। ସେ ମାମାର ସେ ଚୁଡ଼ି, ସରୁ ଚୁଡ଼ିଟା, ଆଉ ଏଇଟା ମାମାର ମାଉସୀ ଦେଇଥିଲେ ଏଇ ଚୁଡ଼ିଟା ମୋତେ ପିନ୍ଧିବାକୁ। ମୁଁ ବୁଲିବାକୁ ଯାଇଥିଲି ପିନ୍ଧିକି ଏଇଟାକୁ ସେଇଟା ଦୁଇଟା। ଇଏ ବି ଦେଇଥିଲେ ମାମା, ମାନେ ମାଉସୀ ମୋତେ କିଣିକି ଦଅନ୍ତି। ଏଇଟା ଘର ଛାଡ଼ିକି ଗଲା ବେଳକୁ ଦେଇଥିଲେ। ଚାରିପଟ ମୁଁ ଦୁଇପଟ ଲଗେଇଥିଲି, ଦୁଇପଟ ଲଗେଇଥିଲି, ଯେଉଁ ଏକ ଦୁଇଟା ଟୋଟାଲି ଲଗେଇନି। ଦୁଇପଟ ଲଗେଇଥିଲି ଭାଇଙ୍କ ବେଳକୁ, ମୋ ଯେଉଁ ଫୋପଡ଼ା ହୁଏ ତାକୁ ଫୋପାଡ଼ିକି ଆଣିଲି। ଦୁଇଟା ଲଗେଇକି ତାଙ୍କର ଚୁଡ଼ି ହିଁ ଲଗେଇଥିଲି ମାଉସୀଙ୍କର। ଏଇ ଚୁଡ଼ି ବି ଦେଇଥିଲେ। ଏଇଟା ବି ଗୋଟେ ନୂଆଟା। ମୁଁ ଟୋଟାଲି ମାନେ ଏଇ ଚୁଡ଼ି ଟୋଟାଲି କିଣି ଖାଲି କିଣିକି ଥୋଇଛି ଲଗେଇବାକୁ। ମୋ ଘରେ ରହିଲେ ଲଗାଇନି ବେଶୀ, ଦୁଇପଟ ତିନି ପଟ ଲଗେଇ ଆପଣମାନେ ଦେଖିଥିବେ। ଏଇଟା ବି ଗୋଟେ ସେଟ୍। ମାନେ ଦେଖନ୍ତୁ, ମୋର ସବୁ ମାନେ ନୂଆ ଭଳିଆ ସେଟ୍ ସବୁ ଥୁଆ ହେଇଛି। ଏଇଟା ବି ଗୋଟେ ସେଟ୍ଟେ। ଏଇଟା ପଛ ଦେଖ। ଇଏ ବି ଗୋଟେ ଏମିତି ସେଟ୍, ମାନେ ମୁଁ ଟୋଟାଲି ବି ଲଗେଇନି ସେଟ୍ ସବୁ। ମାନେ ଶାଢ଼ୀ ସାଙ୍ଗକୁ ସବୁ କିଣିକି ଆଣେ। ସେ ପାଟି କରେ ଟିକେ ଯା। ସେଟା ଟାଇଗର ଭୁକୁଛି ଖାଲି। ଇଏ ବି ଗୋଟେ ସେଟ୍, ମାନେ ମୁଁ ଟୋଟାଲି ଲଗେଇନି।
ଏଇଟା ବି ମାନେ ମୁଁ ଗୋଟେ ଶାଢ଼ୀ କିଣିଥିଲି ଏଇ କଲର୍ର, ଏଇଟା ବି କିଣିକି ଆଣିଥିଲି। ଏଇଟା ଥରେ ଦୁଇଥର ବି ଏମିତି ଲଗେଇଛି। ଏଇଟା ବି ଆପଣମାନେ ଦେଖିଥିବେ, ମୁଁ ଲଗେଇଥିଲି, ଦେଖିଛି ନା ନାହିଁ, କିନ୍ତୁ ମୁଁ ଲଗେଇଛି ଏସବୁ ଜିନିଷ ମୁଁ ଲଗେଇଛି। ମାନେ ଭଗବାନ କେମିତି ସହିଲେନି, ମୁଁ ସେ ଭାବୁଛି ଏ ଜିନିଷ ମୁଁ କେମିତି, ସମସ୍ତେ କହୁଛନ୍ତି ଫୋପାଡ଼ି ଦେବୁ, ମୁଁ କିନ୍ତୁ ହାତ ଯାଉନି ମୋର ଫୋପାଡ଼ିବାକୁ। ମାନେ କି ଭଳିଆ ଭାଗ୍ୟ ମୋର ଏମିତି ହେଇଗଲା। ଇଏ ବି ସବୁ ରେଡ଼୍ କଲର୍, ମାନେ ସେଇ ଯେଉଁ ଚୁଡ଼ି ମାମା ଦେଇଥିଲେ, ଏଇ ଚୁଡ଼ି ମୁଁ ସବୁ ଏତିକି ଏତିକି ଲଗେଇକି ଯାଇଥିଲି ବୁଲିବାକୁ। ଆର ବର୍ଷ ଆମେ ଭାଇ ଏକା ସାଙ୍ଗ ହେଇକି ସବୁ ଯାଇଥିଲୁ ବୁଲିବାକୁ। ଏଇ ଚୁଡ଼ି ବି ପେନ୍ ଚୁଡ଼ି ମୁଁ ଆମ ଗାଁରୁ ଆଣିଥିଲି ଆମ ଝିଅଙ୍କ ବାହାଘର। ଏଇଠି ଆମ ମାମା ନଣନ୍ଦ, ମାନେ ଆମ ନଣନ୍ଦ ଅଛନ୍ତି, ତାଙ୍କ ବାହାଘରକୁ ମୁଁ ଏଇ ସେଟ୍ ଚୁଡ଼ି ମାନେ ପିନ୍ଧିଥିଲି। ମାନେ ମୁଁ ଆଜି ଯାଇ ହେଲା ସବୁ ଚୁଡ଼ି ମାନେ ସାଇତିକି ସେମିତି, ମାନେ ଯେଉଁଟା ଗଲାବେଳକୁ ମୁଁ ପିନ୍ଧିକି ଯାଏ, ମୋତେ ଭଲ ଲାଗେ ମେଞ୍ଚେ ମେଞ୍ଚେ। କିନ୍ତୁ ଘରେ ମୁଁ ବେଶୀ ଲଗାଏନି, ଗାଁରେ ଥିଲାବେଳେ ଲଗାଉଥିଲି, ଏଠି ମୁଁ ଏତେ ଲଗାଉନଥିଲି। ଏଠି ବି ଗୋଟେ ସେଟ୍ ଅଛି। ଇଏ ବି ଗୋଟେ ନୂଆଟେ ସେମିତି, ମାନେ ଯେଉଁ ଶଙ୍ଖା ଟାଇପ୍ର। ଏଇଟା ବି ଆପଣମାନେ ଦେଖିଥିବେ, ମୁଁ ଲଗେଇଥିଲି। ଇଏ ବି ଗୋଟେ ସେଟ୍, ଏଇଟା ମାମା ଦେଇଥିଲେ। ଏଇଟା ସେମିତି ନୂଆ ଭଳିଆ ମୋ ହାତକୁ ହେଉନଥିଲା, ସେମିତି ଥୁଆ ହେଇଥିଲା। ଏ ଚୁଡ଼ି ବି ଏମିତି କିଣିକି ଆଣିଥିଲି, ମାନେ ଏଇଠି ବିକ୍ରି ଆସେ। ସେ ମାମା, ମୁଁ ଆଉ ଆମର ଏଇଠି ଜଣେ ବୋଉ ଅଛନ୍ତି, ତିନି ଜଣ ଯାକ ଆମେ ତିନି ସେଟ୍ ମାନେ କିଣିଥିଲୁ ଏଇ ଚୁଡ଼ି। ସିଏ ବି ଦୁଇଥର, 2 ଡଜନ ଖଣ୍ଡେ ଦୁଇଥର କିଣିଛନ୍ତି। ମୁଁ କହିଲି ମଲ୍ଟି କଲର୍ ଚୁଡ଼ି ଭଲ ଲାଗୁଛି ଏରା, ସେମାନେ ସବୁ କଲର୍ ମିଶେଇକି। ଆମେ ଏଇଟା ଶାଢ଼ୀ ଯାକ ନା ପିନ୍ଧିବା ସମସ୍ତେ ମିଶିକି, ଆମେ ମାନେ ଯେତେବେଳେ ବି ଓଷା ପର୍ବ ହେଲେ ପିନ୍ଧା ପିନ୍ଧି କରିକି ଫଟୋ ଫଟୋ ଉଠେଇକି ମାନେ ଇଏ ହଉ। ଏଇଟା ଏଇଠି ଆମର ଜଣେ ଯେଉଁ ବୋଉ କହୁଥିଲେ, ସିଏ ଏଇ ଚୁଡ଼ିଟା ଦେଇଥିଲେ। ଏଇଟା ମାନେ ଇଏ ଚୁଡ଼ିଟା, ଏଇଟା ମୁଁ କିଣିଥିଲି ଗୋଟେ ବାହାଘରକୁ ଯାଇଥିଲି, ସେ ଝିଅର ବାହାଘରକୁ ଆମେ ଯାଇଥିଲି, ଏଇଟା କିଣିଥିଲି। ଏଇଟା ଦେଖିଥିବେ, ଏଇଟା ପିନ୍ଧେଇଛି ପୁରୁଣାଟା। ଆଉ ଏଇ ଶଙ୍ଖା ପୁରା ନୂଆ, ମୁଁ ଟୋଟାଲି ମାନେ ପିନ୍ଧିନି, କିଛି କରିନି, ଏବେ କିଣିଥିଲି। ବୋଉ ଥିଲେ ଏଇଠି ଜଣେ ବିକ୍ରି ଆଣିଥିଲେ, ଏଇଟା ମୁଁ କିଣିଥିଲି, ଭଲ ଲାଗିଲା ଯେ। ଆଉ ଏଇଟା ବି ସେ ବୋଉ ଦେଇଥିଲେ ଏଇ ଚୁଡ଼ିଟା। ଏଥିରୁ ଆଉ କ'ଣ ହେଲା? ଆଉ ଏ ଚୁଡ଼ି ଦେଇଥିଲେ ଆମ ସାନ ଦିଅର, ଯେଉଁ ଏ ଯେଉଁ ଆମ ସାନ ପୁଅ ଜନ୍ମ ହେଲା, ମଝିଆ ପୁଅ, ତାଙ୍କ ଘରଠୁ ଏ ଚୁଡ଼ି ମୋ ପାଇଁ ଆସିଥିଲା। ସବିତାର ଗାଁଠୁ ଏ ଚୁଡ଼ି ଆସିଥିଲା 2 ଡଜନ। ସେ ଗୋଟେ ଡଜନ ରଖିଦେଇଥିଲା, ମୋତେ ମାଗିକି ପଛରେ ବି ଆଣିଲି, ମୋତେ ଭଲ ଲାଗିଲା ବି, ମୁଁ ଲଗେଇଥିଲି ବି। ମୁଁ ଲଗେଇକି ବି ଏଇଟା ବି କେତେ ଥର ଲଗେଇଛି। ଏବେ ଝିଅକୁ ବାହାଘରକୁ ନା କେଉଁଠି ଗୋଟେ ଯାଇଥିଲି, ଲଗେଇ ଯାଇଥିଲି ନା ଯାଇଥିଲି ଏଇଟା ପିନ୍ଧିକି ଏବେ। ଖସି ଯାଉଛି ଏତକ ପୁରା, ଏତକ ସବୁ ଯାକ। ଏଇଟା ଗୋଟେ ନୂଆ ଚୁଡ଼ିଟା ପୁରା, ଏଇଟା ବି ଗୋଟେ ନୂଆ ଚୁଡ଼ି, ମାନେ ମୁଁ ମୂଳରୁ ଲଗେଇନି। ଦେଖନ୍ତୁ, ଏଇଟା ପୁରା ନୂଆଟା। ଏଇଟା କିନ୍ତୁ କେଉଁଠି ଗୋଟେ ଏବେ କିଣିଥିଲି। ଭଗବାନ ମୋତେ ଫେରେଇ ଦଉଛନ୍ତି ମୁଁ ସାନ କହିଲା ବେଳେ। ଠାକୁର କେମିତି ଜାଣୁନାହାନ୍ତି ମନ କଥା କେଜାଣି।
ଇଏ ବି ଗୋଟେ ସେଟ୍, ଆପଣମାନେ ଦେଖିଥିବେ ସେଟ୍ ସବୁ। ଇଏ ବି ଗୋଟେ ସେଟ୍ ଏଇଠି। ଏଇ ପାଣି ଚୁଡ଼ି ଇଏ ମୋ ବୋଉ ଆଣିଥିଲା, ଦେଇଥିଲା ଗାଁଠୁ। ମୁଁ ଯେତେବେଳେ ଆଣେ ମୋ ବୋଉ ଦିଏ ମୋତେ। ଗାଁରୁ ଯେତେ ଥର ଆସେ ସେତେ ଥର ଆଣେ। ମୁଁ ବି ଗାଁକୁ ଗଲେ ଆଣେ। ଏରା ଗୋଟେ ସେଟ୍। ଏଥର ଆଉ ନାହିଁ, ଥିବ କେଉଁଠି। ଏଇଟା ଆମର ଏବେ ମୁଁ କିଣିଥିଲି ଗୋଟେ ବେକର ସେଟ୍। ଏଇଟା ଏବେ କିଣିଥିଲି, କିନ୍ତୁ ହ୍ୱାଇଟ୍ଟା ମାନେ ଲଗେଇଥିଲି, କେଉଁଠି ଗୋଟେ ଯାଇଥିଲି।
ଭିଜିନା ବାହାରକୁ ସବୁ ଲଗେଇଥିଲେ।
ଏ ବି ଯାଇଥିଲି ଆମ ଗାଁକୁ, ପୁରା ନୂଆ ସେଟ୍ ସବୁ କିଣିକି ଆଣିଥିଲି। ଏଇଟା ଏବେ ଗେସ୍ କରୁଛି, ଦେଖନ୍ତୁ, ମାନେ ପିଙ୍କ କଲର୍। ଏଇଟା ବି ଆଣିଥିଲି। ଲାଇଟ୍ ଆସୁନି ଏତେ। ଏ ବି ଶଙ୍ଖା ମୁଁ ଏବେ ଯେଉଁ ଯାଇଥିଲି ଆମ ଝିଅ ବାହାଘରୁ, ମୋ ବୋଉ ନାଇଁ ବୋଉ ଦେଇଥିଲା ନା କ'ଣ ଏଇଟା, ଆଉ ଗୋଟେ ଅଳିତା ଦେଇଥିଲା। ବୋଉ ସବୁ ଦେଇଥିଲା। ଏବେ ମାନେ ଦେଢ଼ ମାସ ଭାଇଙ୍କର ଯିବାରେ ନା ହେଇନଥିଲା। ଆହୁରି ମାନେ ମେଞ୍ଚେ ଚୁଡ଼ି ଅଛି, କେତେ ଲଙ୍ଗ୍ ଭିଡ଼ିଓ ବି ହେଇଯିବ, ପ୍ଲିଜ୍ ଆପଣ ଦେଖିବେ। ଇଏ ଗୋଟେ ଶଙ୍ଖା, ଏଇଠି ଯେଉଁ ବିକ୍ରି ଆସେ ଆମେ କିଣୁ। ଏ ବି ଗୋଟେ ଚୁଡ଼ି। ମୁଁ ସର୍ଟରେ ସାଙ୍ଗେ ସାଙ୍ଗେ ଦେଖିକି ରଖିଦେଉଛି। ଇଏ ବି ଗୋଟେ ଶଙ୍ଖା, ଦୁଇପଟ ଲଗେଇଥିଲା, ଆଉ ଦୁଇପଟ ନୂଆ ଅଛି। ଇଏ ବି ଗୋଟେ କିଣିଥିଲି, ଗୋଟେ କେଉଁଠି ଗୋଟେ କିଣିଥିଲି ଓଷା ନା ଆମ ଝିଅ ଭିଜିନା ବାହାଘର, ସରି, ଭିଜିନା ବାହାଘର ଶାଢ଼ୀ କିଣିଥିଲି, ଚୁଡ଼ି କିଣିଥିଲି। ଆମ ଭିଜିନା ବାହାଘର ଦିନଠୁ ମୁଁ ଶଙ୍ଖା ମାନେ ଚୁଡ଼ି ରଖିଛି। ଏଇଠି ଶାଢ଼ୀ ସାଙ୍ଗରେ ଯୁଆଡ଼େ ଗଲେ ମୁଁ ପିନ୍ଧିକି ଯାଏ। ଇଏ ବି ଗୋଟେ ସେଟ୍, ମାନେ ଆମ ଦାଦା ଶ୍ୱଶୁରଙ୍କ ଝିଅ ମାମୁନି ବାହାଘରକୁ ଏଇଟା ମୁଁ କରିଥିଲି। ୟାର ଶାଢ଼ୀ ବି କରିଥିଲି। ୟାର ସବୁ ସେଟ୍, ମାନେ ଶାଢ଼ୀ ସାଙ୍ଗରେ ସବୁ ସେଟ୍ ଇଏ। ଇଏ ବି ଗୋଟେ ସେଟ୍ଟେ, ମାନେ ଚୁଡ଼ି, ପାଣି ଚୁଡ଼ି। ଇଏ ବି ଗୋଟେ ସେଟ୍ ଦେଖନ୍ତୁ। ୟାକୁ ବି ମୁଁ ଟୋଟାଲି ମାନେ ଦେନି, ଇଏ ଦେଇଥିଲା ମୋତେ ବଡ଼ ସେଟ୍, ଦୁଇ ଦୁଇ ତିନି ଡଜନ ଦେଇ ବି ଦେଇଥିଲା ବଡ଼ ସେଟ୍। ମାନେ ମେଞ୍ଚେ ମେଞ୍ଚେ ବି ଚୁଡ଼ି ଥୁଆ ଅଛି, ଆହୁରି ବି ପାଣି ଚୁଡ଼ି ମେଞ୍ଚେ ଅଛି। ଇଏ ବି ହେଇଠି ପାଣି ଚୁଡ଼ି ସବୁ। ଇଏ ବି ହେଇଠି ଗୋଟେ ମାନେ ଆଣିଥିଲି ମୁଁ ନିଜେ ଯାଇକି, ଇଏ ଗୋଟେ ଶାଢ଼ୀ ସାଙ୍ଗର ଚୁଡ଼ି। ଇଏ ବି ୟାକୁ ଲଗେଇ ଦେଇଛି ବୋଧେ, ତାକୁ ଲଗେଇ ଦେଇଛି ତା ଦୁଇଥର। ଇଏ ବି ମାନେ ସବୁ ଶାଢ଼ୀ ସାଙ୍ଗର, ଯେଉଁ ଏପଟ ସେପଟ ହେଇକି ଦେଇ ପାଖରେ ନାହିଁ ଦେଖାଉଥିଲା, ସିଆଡ଼େ ପଳେଇଛି। ଇଏ ବି ସବୁ ଶାଢ଼ୀ ସାଙ୍ଗର, ମାନେ ମୋ ଶାଢ଼ୀ ସାଙ୍ଗର ସବୁ ମାନେ ସେଟ୍ ଇଏ। ସବୁ ମାନେ ପାଣି ମାନେ ଶାଢ଼ୀ ସାଙ୍ଗର ଏମିତି। ଆଉ କୁହା ଗଲା, ଇଏ ପୁରା ଗୋଟେ ଡଜନ, ପୁରା 2 ଡଜନ ଖଣ୍ଡେ ଆଣିଥିଲେ, ଏତିକି ଏତିକି ଲଗେଇବାକୁ ମେଞ୍ଚେ ମେଞ୍ଚେ ସବୁ ମାନେ ଶାଢ଼ୀ ସାଙ୍ଗର। ଏତକି ବି ଆହୁରି ଏଠି ଅଛି। ଆମ ସାନ ଦିଅର ଯେଉଁ ନଣନ୍ଦ ଦେଇଥିଲେ, କହିଲେ ମୁଁ ମାମୁନି ବାହାଘର ଯେଉଁ କହିଲି, ସିଏ ଇଏ ଚୁଡ଼ି ଦେଇଥିଲେ ଜାଗରକୁ। ଇଏ ବି ମାମା ଦେଇଥିଲେ ମୋତେ ନାକ ଚୁଡ଼ି ଏକା।
ଇଏ ବି ଗୋଟେ ସେଟ୍ ଏଇଠି ଚୁଡ଼ି ପୁରା ନୂଆ, ମୁଁ ଟୋଟାଲି ଲଗେଇନି ଚୁଡ଼ି। ଏ ବୋଉ ଦେଇଥିଲା, ବୋଉ ଯେତେବେଳେ ଆସେ ସେତେବେଳେ ଆଣିକି ଆସେ ଚୁଡ଼ି। ପୁରା ଛୋଟ ଛୋଟ ଅଛି। ମୋ ବୋଉ ଯେତେବେଳେ ନା ଗାଁକୁ ଆସେ, ଏତେ ଟିକେ ରେଟ୍ ବୋଲି ମୋ ବୋଉ ସେଠୁ ଆଣିକି ଆସେ ଗାଁରୁ। ସବୁବେଳେ ଦି ଝିଅଙ୍କ ପାଇଁ ଚୁଡ଼ି। ମୁଁ କେତେବେଳେ ତ ପାଣି ଚୁଡ଼ି କିଣେନି, ଖାଲି ଏଇ ଜିନିଷ କିଣିଥିଲି ନା ମୋ ବୋଉ ଆଣିକି ଆସେ। ଲଙ୍ଗ ହେଇଯିବ, ନିହାତି ଦେଖିବେ ଭିଡ଼ିଓ। ଆଉ ଏଇଟା ଦେଖିଥିବେ, ପୁଅ ଯେଉଁ ମାନେ ମୁଣ୍ଡ ଥୋଇ ଦେଇଥିଲା, ଚୁଡ଼ି ତୁଟି ଯାଇଥିଲା। ଏଇଟା ଆମ ଝିଅ ବାହାଘରକୁ ଏବେ କରିଥିଲୁ। ମାନେ ଭଉଣୀ ମନ୍ଦିର ସବୁ ଯାଇକି ଶାଢ଼ୀ ଦେଉ ମ୍ୟାଚିଂ କରିକି ଚୁଡ଼ି ଯେଉଁ ଆଣିଥିଲି ମୁଁ, ସେଇ ଚୁଡ଼ି। ମାନେ ଭାଇ ଥିଲେ ସେତେବେଳେ, ଯେଉଁ ଏଇଠି ଯେଉଁ ପୁଅ ମୁଣ୍ଡ ଦେଇ ଦେଇଥିଲା, ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଏସବୁ ସେଇ ଚୁଡ଼ି। ପ୍ରଥମ ଥର ଟିକେ ଲଗେଇଦେବି, ମୁଁ ଟୋଟାଲି ବି ଲଗେଇନି, ଆଉ ସୁଯୋଗ ଆଉ ଭଗବାନ ମୋତେ ଦେଲେନି। ଏଇଟା ନୂଆଟା ଟୋଟାଲି ମୁଁ ଲଗେଇନି। ରହିଲା ଆଉ ଗୋଟେ ଚୁଡ଼ି ରହିଲା। ଏଇଟା ନା, ଏଇଟା ମୋ ପାଇଁ ଭାଇ ଆଣିଥିଲେ ନିଜେ। ମାନେ ଜଣେ ବିକ୍ରି ଆଇଥିଲେ, ସିଏ କ'ଣ କଲେ ନା, କହିଲେ ଚୁଡ଼ି ଯଦି ହାତକୁ ନେବ ମୋତେ ଫେରସ୍ତ ଦେବେ। ସିଏ ମୁଁ ଖୁଡ଼ିଙ୍କ ପାଇଁ ଚୁଡ଼ି ନେଇଥିଲି, ତାଙ୍କ ହାତକୁ ହେଲାନି, ଫେରେଇଲି ଯେତେବେଳେ ସିଏ କହିଲେ ମୁଁ ନେବିନି ଆଉ। ସିଏ ଯେମିତି ରାଗିଲେ, କହିଲେ ନହେଲେ ନହେଲେ ନାହିଁ, ସିଧା ଚୁଡ଼ିକି ଫୋପାଡ଼ି ଦେଲେ। ମୁଁ କହିଲି ତମେ କାଇଁ ଚୁଡ଼ି ଭଳିଆ ଜିନିଷ ଫୋପାଡ଼ନ୍ତିନି? କହିଲେ ତାଙ୍କ ସହିତ ଯା, କହିଲେ ତୁ ସେଠିକି ଯିବୁନି ଆଉ କିଣିବୁନି। ମୁଁ କହିଲି ନାଇଁ, ମୁଁ ଯିବିନି। ସାଙ୍ଗେ ସାଙ୍ଗେ ସେ ନିଜେ ଯାଇକି ମୋ ପାଇଁ ଚୁଡ଼ିଟା ଆଣିଥିଲେ। ସେଦିନ ରାଗିକି କହିଲେ, ସେ ଗୋଟେ କଥା କହିଲେ ତୋତେ ନାହିଁ କାହିଁକି କଲେ, ସେଥିପାଇଁ ଯାଇକି ସାଙ୍ଗେ ସାଙ୍ଗେ କହିଲେ ତୋର ମନ ଦୁଃଖ ହେଇଛି, ମୁଁ ତୋ ପାଇଁ ଚୁଡ଼ି ଆଣିଦେଲି। ଏଇ ଚୁଡ଼ିଟା ସିଏ ଏଇଦିନ ଆଣିଦେଇଥିଲେ ମୋ ଶାଢ଼ୀ ସାଙ୍ଗର। ଇଏ ମାନେ ଗୋଟେ ଶାଢ଼ୀକି ମ୍ୟାଚ୍ କରି ମୋତେ ବହୁତ ଭଲ ଲାଗୁଥିଲା ଚୁଡ଼ିଟା। ମୁଁ ଟିକେ ରାଗିଥିଲି, ଆଉ ରାଗିଲିନି ତାଙ୍କୁ। ସେ ଭାଇ ବି ଯୁଆଡ଼େ ଯିବେ ମୋ ପାଇଁ ଚୁଡ଼ି ଚପଲ ଲଗାଲଗି ସାମ୍ପଟୁ ଧରିକି ସବୁ ଆଣିଦିଅନ୍ତି। କିଛି ମାନେ କହି ଅଭାବ ବି କିଛି ଅବଶ୍ୟ ମୋର କିଛି କରିନାହାନ୍ତି। ରାଗିକି କହିଲେ ଆଣି ଦେଇଥିଲେ। ଏଇ ଚୁଡ଼ିଟା ଆଣି ଦେଇଥିଲେ। ଇଏ ବି ଗୋଟେ ଅଛି, ଦେଖନ୍ତୁ, ଇଏ ବି ଗୋଟେ ଚୁଡ଼ିଟା ଅଛି। ଏତକ ଶଙ୍ଖା ଅଛି, ଦେଖନ୍ତୁ କେତେ ଶଙ୍ଖା। ଆହୁରି ମାନେ ମୁଁ ଏତିକି ଖଣ୍ଡେ ଶଙ୍ଖା ରଖିଛି। ଶଙ୍ଖା ମୋତେ ଆଣିକି ବହୁତ ଜଗାନ୍ତି। ଆପଣ ମୋତେ ଏଇ ବେକର ଫେକର ସବୁ ଦେଖିଥିଲେ। ଏତେ ତିନିଟା ବେକର, ଏଇଟା ଗୋଟେ, ଏଇଟା ଗୋଟେ, ଆପଣମାନଙ୍କୁ ଦେଖେଇଥିଲି। ଏକୁ କିନ୍ତୁ ଦେଖେଇ ନଥିଲି। ଏଇଟା ସେଇ ଚୁଡ଼ି ସାଙ୍ଗର ଗୋଟେ। କିଛି ଦେଖିବାକୁ ଇଚ୍ଛା ହଉନି। ଏଇ ବେକର ତ ସବୁ ଦେଖିଥିଲେ, ମୁଁ ଲଗେଇଥିଲି। ଏଇଟା ବି ମୋର ଗୋଟେ ସେଟ୍ ବି ଥିଲା। ସିନ୍ଦୁର ବି ମେଞ୍ଚେ ମୋ ପାଖରେ କହିଲା ବେଳେ ଥୁଆ ହେଇଛି। ଭଗବାନ, କିଛି ସଇଲେନି। ଏଠି ବି ଏତକ ଶଙ୍ଖା ଦେଖନ୍ତୁ, ଏଥିରେ ବି ମେଞ୍ଚେ। ଟିପା ତ ବିଶ୍ୱାସ କରିବେନି, ଟିପା ମାନେ ଦେଖନ୍ତୁ କେତେ। ଆହୁରି ବି ସେଥିରେ ଅଛି, ଅଧା ଅଧା ସବୁ ଲଗେଇଛି। ମାନେ ସବୁ ନୂଆ ନୂଆ, ପୁରା ନୂଆ ନୂଆ ସବୁ ଜିନିଷ, ପୁରା ସବୁ ନୂଆ। ମାନେ ଏତକ ସବୁ ପୁରା ପୁରା। ଏଇଟା ଲଗେଇ ଦେଇଛି, ଏଇଟା ଲଗେଇ ଦେଇଛି, ଏଥିରୁ ଲଗେଇନି। ଏଇଟା ଖାଲି ଗୋଟେ ଖସି ଯାଇଥିଲା, ଦୁଇଟା ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍ ସେପଟେ ଅଛି। ଏଥିରୁ ଗୋଟେ ଲଗା ହେଇଛି ଦେଖନ୍ତୁ। ଏଇଟା ପୁରା ନୂଆଟା, ରେଡ଼୍ କଲର୍। କାହିଁକିନା ମୁଁ ଏଇ ଆଉ ତ ଏଇ ଟିପା ଲଗେଇବିନି ନା। ଏଇଟାରୁ ବି ଆଉ ଗୋଟେ ଅଛି, ମୁଁ ସେପଟେ ଲଗାଉଥିଲି, ଏପଟେ କୁଆଡ଼େ ଗଲା। ଆଉ ଖାଲି ଏଇଟା ମାନେ ଶାଢ଼ୀ ଦିହରକୁ ଲଗାଉଥିଲି। ଏଇଟା ଦେଖୁଥିବ, ମୁଁ ରେଡ଼୍ କଲର୍ ଟିପା ଲଗାଉଥିଲି ଆଗରୁ।
ଆଉ ଏଇଟା ଏବେ କିଣିକି ଆଣିଥିଲି, ମାନେ ଦେଇ ଏକା ସାଙ୍ଗ ହେଇକି ଯାଇଥିଲୁ, ଏଇଟା ଆଣିଥିଲୁ କିଣିକି। ଏଇଟା ବି କିଣିକି ଆଣିଥିଲି ଏଇଟା ମୋତେ। ଆଉ ମାନେ ମୁଁ ଶାଢ଼ୀ ଦେହକୁ ଆଣେ ବୋଲି ବଡ଼ ବଡ଼ ଟିପା ଆଣେ, ମୁଁ ଶାଢ଼ୀ ଦେହରେ ଲଗେଇକି ପିନ୍ଧିକି ଯାଏ ବୋଲି। ମାନେ ଏଥିରେ ବି ବେକର ଫେକର ମେଞ୍ଚାଏ ଅଛି। ଦେଖେଇ ଦେଉଛି ଟୋଟାଲି। ମାନେ ଆଜି ମାନେ ଦେଖିକି ମାନେ ମୁଁ ଏଇଆ ବାହାର କରିବି କରିବି ବୋଲି ବହୁତ ଦିନ ମୋତେ ଲାଗିଗଲା। ମୁଁ ଆକୁ ଗୋଟେ ଜାଗା କରିକି ଏବେ ଥୋଇଦେବି। ନିହାତି ଭିଡ଼ିଓଟି ଆଜି କେମିତି କଲା ନିହାତି କମେଣ୍ଟ କରି ଜଣେଇ। ଆଗେ ତ ଭଗବାନ ମୋ ସବୁ ଛଡ଼େଇକି ନେଇଗଲା, ଆଉ ସୁଖ ବି ନାହିଁ ଯେ କହିଲା ଆଡ଼େ। ଆଉ ତ ଭାଗ୍ୟ ନାହିଁ ୟାକୁ ସବୁ ଲଗେଇବାକୁ। ସାରା ଜିନିଷ ମାନେ ଦେଖିଲେ ତ ମାନେ ଇଏ ଲାଗୁଛି। ଖଟ ଯାକ ଦେଖନ୍ତୁ କେତେ ମାନେ ପକେଇଛି ସବୁ ବାହାର କରିକି, କେତେ ସାରା ଜିନିଷ। ମାନେ ଆଉ ଦେଖିଲେ ମାନେ ମୁଁ କ'ଣ କରିବି ନିଜେ ଜାଣିପାରୁନି। ଭଗବାନ ମୋ ଭାଗ୍ୟ କ'ଣ କରିକି ଥୋଇଦେଲେ। ଆହୁରି ବି ଅଛି, ମାନେ ସେଗୁଡ଼ା ଆଉ ଗୋଟେ ଜାଗାରେ ଚୁଡ଼ିରା ଅଛି, ସେଇଟା କେଉଁଠି ଅଛି ମୋର ଆଉ ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି। ଯାହା ପାଖରେ ଥିଲା ସେଇତିକ ସବୁ ବନେଇଦେଲି। ନିହାତି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।